କାର୍ଯ୍ୟରତ ନିର୍ମାଣ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ତଥା ତାଙ୍କୁ ସରକାରୀ ନୀତି ନିୟମ ଅନୁଯାୟୀ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନେକ ଶ୍ରମିକ ସଂଗଠନ। ପ୍ରାଥମିକ ପର୍ଯ୍ୟାୟରେ 15ରୁ ଉର୍ଦ୍ଧ୍ୱ ଶ୍ରମିକ ସଂଗଠନ ମିଶି ସୁନ୍ଦରଗଡ଼ ଜିଲ୍ଲା ନିର୍ମାଣ ଶ୍ରମିକ ସମନ୍ୱୟ ସମିତି ମାଧ୍ୟମରେ ଶ୍ରମିକ ହିତ ପାଇଁ ଲଢ଼େଇ ଜାରି ରଖିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କାର୍ଯ୍ୟରତ ନିର୍ମାଣ ଶ୍ରମିକଙ୍କ ହିତ ପାଇଁ ଅନେକ ଯୋଜନା ଥିଲେ ହେଁ ବାସ୍ତବିକ କ୍ଷେତ୍ରରେ ତାହାର ସୁଫଳ ମିଳୁନଥିବାରୁ ଅଭିଯୋଗ ହୋଇଛି।
କାର୍ଯ୍ୟରତ ସମସ୍ତ ନିର୍ମାଣ ଶ୍ରମିକ ସଂଗଠନମାନଙ୍କୁ ଡାକିଛୁ ଏବଂ ଆମର ଗୋଟେ ସମନ୍ୱୟ ସମିତି ହେଇଛି। ଆମେ ତା ଉପରେ ବିଚାର କରୁଛୁ ଯେ ଦୁର୍ନୀତିଟାକୁ ଆମେ ମଧ୍ୟ ବିରୋଧ କରୁଛୁ, କିନ୍ତୁ ସରକାର ଦୁର୍ନୀତିକି ମୂଷା ମାରିବା ପାଇଁ ଯାଇକି ଘର ନିଆଁ ଲଗାଇଦେବାଟା ଏଇଟା କେବେ ହେଲେ ଠିକ୍ ନୁହଁ। ସରକାରୀ କଳ ଏବଂ ସରକାରୀ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଦୁର୍ନୀତିର ପ୍ରୋତ୍ସାହନ ହେଉଛି।
ମୋର ଦାବି ଏହା ରହୁଛି ଯେ ପୂର୍ବରୁ ଯେମିତି ଚାଲି ଆସିଥିଲା, ମ୍ୟାକ୍ସିମମ୍ ଏବେ ଆମର ବେନିଫିଟ୍ ମାନେ ସାଇକେଲ ଟୁଲ୍ ସେଫ୍ଟି ବାବଦରେ ଯେଉଁ 10,000 ପେଣ୍ଡିଂ ଅଛି, ଏଜ୍ it ସେଟାକୁ କ୍ଲିଅର୍ କରାଯାଉ। କ୍ଲିଅର୍ କଲା ପରେ ଏବେ ଯେଉଁ ସେ ନିୟମ ଲାଗୁ କରୁଛି, ତ ଆମର ଆଇନରେ ଯେଉଁଟା ଅଛି, ଆଇନରେ ଯେମିତି ଅଛି କି କୌଣସି ଲୋକ ଭେରିଫିକେସନ୍ ପାଇଁ ଆସିବେନି କି କୌଣସି ଲୋକ ରେନୁଆଲ୍ ପାଇଁ ଆସିବେନି କି କୌଣସି ଲୋକ ବେନିଫିଟ୍ ନିଜର ଜମା କରିବେ ଆସିବେନି। ତ ଯେହେତୁ ୟୁନିୟନ୍ ସେଠି ସାର୍ଟିଫାଏ କରିଦେଲା ଏଜ୍ ଇନ୍ ଏଟା ଓକେ, ତ ସେଇ ହିସାବରେ ଆଇନ ଯେମିତି ଅଛି ଆଇନ ହିସାବରେ ଚାଲୁ। ଆମେ ତା ପାଇଁ ଦୃଢ଼ ବିରୋଧ କରୁଛୁ ଆଉ ନିନ୍ଦା କରୁଛୁ ଆଉ ଅତି ଶୀଘ୍ର ଆମେ ସରକାରକୁ ଦବାବ ଦେଉଛୁ, ଲେବର ଡିପାର୍ଟମେଣ୍ଟକୁ ଦବାବ ଦେଉଛୁ ଯେ ଆମର ଯାହା ବେନିଫିଟ୍ ଅଛି ପଡ଼ି ରହିଛି ସେଟା ଅତି ଶୀଘ୍ର କ୍ଲିଅର କରାଯାଉ।
ରାଉରକେଲାରୁ ଶିବରାମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।